କେନ୍ଦ୍ରାପଡ଼ାରେ ଜାତୀୟ ପ୍ରେସ୍ ଦିବସ 2023 ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ସମୃଦ୍ଧ ସମାଜ ଗଠନରେ ସାମ୍ବାଦିକଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ କୃତ୍ରିମ ବୁଦ୍ଧିମତ୍ତା ଆଧୁନିକ ଗଣମାଧ୍ୟମ ପାଇଁ ଏକ ସମ୍ଭାବନା ବୋଲି କହିଥିଲେ। ଏହି ଅବସରରେ ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ପ୍ରତିନିଧିମାନେ ପ୍ରସଙ୍ଗଭିତ୍ତିକ ମତାମତ ପ୍ରଦାନ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ଆଲୋକ କୁମାର ମହାନ୍ତି ଏବଂ ଉପଖଣ୍ଡ ଲୋକସମ୍ପର୍କ ଅଧିକାରୀ ଅଶୋକ କୁମାର ବଳିୟାର ସିଂ ଯୋଗଦେଇ ସଭା ପରିଚାଳନା କରିଥିଲେ। ବହୁ ବରିଷ୍ଠ ସାମ୍ବାଦିକ ନିଜର ବକ୍ତବ୍ୟରେ ଆଜିର ପ୍ରସଙ୍ଗ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମର ଭୂମିକା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପ୍ରଶାସନିକ ଅଧିକାରୀ ଆପଣଙ୍କୁ ଧନ୍ୟବାଦ ଦେବି ଆଜିର ଏହି ଦିବସରେ ସାମ୍ବାଦିକମାନଙ୍କୁ ଏକତ୍ରିତ କରିଥିବାରୁ ଏବଂ ମୋର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଜାତୀୟ ପ୍ରେସ୍ ଦିବସରେ
ସାର୍, କ'ଣ କହିବେ? ଇଏ ହବ।
ମୁଁ ଜାତୀୟ ପ୍ରେସ୍ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଅଭିନନ୍ଦନ ଜଣାଇବି। ଆମେ ଜିଲ୍ଲା ସ୍ତରରେ ଆଜି ଯାଉ ଦିବସ ବହୁତ ସୁନ୍ଦର ଭାବେ ପାଳନ କରାଗଲା ଆପଣମାନଙ୍କ ଉପସ୍ଥିତିରେ। ଆଉ ଆଜି ଦିବସରେ ଆମର ଟପିକ୍ ଥିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁ ଆମର ଇଏ ଥିଲା, ତା ଭିତରେ ସମସ୍ତ ଗଣମାଧ୍ୟମର ପ୍ରତିନିଧି ବିଶେଷ ଭାବେ ସମସ୍ତେ ଆଲୋଚନା କଲେ ଏବଂ ଆମେ ଉପଲବ୍ଧି କଲେ ପ୍ରକୃତରେ ଦେଶର ପ୍ରକୃତ ହିତାଧିକାରୀ ହେଉଛନ୍ତି ଲୋକମାନେ। ତେଣୁ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ପ୍ରଶାସନିକ କଳ ଏବଂ ଗଣମାଧ୍ୟମର ପ୍ରତିନିଧି। ତେଣୁ ତାଙ୍କ ମାଧ୍ୟମରେ ଉଚିତ କୋଅର୍ଡ଼ିନେସନ୍ ଯଦି ରହିବ, ନିଶ୍ଚିତ ଭାବେ ଲୋକମାନଙ୍କର ସବୁ ସଫଳତାର ବାର୍ତ୍ତା ପହଞ୍ଚିବ ଏବଂ ଲୋକମାନେ ଅନୁଭବ କରିବେ ଗୋଟେ ଭଲ ଆଡ଼ମିନିଷ୍ଟ୍ରେସନ୍ କାମ କରୁଛି ଏବଂ ଗଣମାଧ୍ୟମର ପ୍ରତିନିଧି ସମସ୍ତେ ଭଲ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି।
ସାର୍ ସହଯୋଗ କଲେ ଏଥର ଆଉ କହିପାରିବେନି ସାର୍, ଇଏ କହିପାରିବେନି ସାର୍, ଅଭିଯୋଗ ସାର୍ କରିପାରିବେନି, ଆପଣ ସହଯୋଗ କଲେନି।
ମ୍ୟାଡ଼ାମ୍ ପାଇଁ ଭଲ ଇମ୍ପୋର୍ଟାଣ୍ଟ, ସେ ଯେଉଁ ବଢ଼ିଆ କଥା କହିଲେ।